ଆସ ବୁଲିଯିବା ପରଶୁରାମ ପୀଠ ମା ଭଟ୍ଟାରିକା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମହାନଦୀ କୂଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର। ମାଙ୍କର ମନ୍ଦିର ସହିତ ଏଠାରେ ଶିବ ମନ୍ଦିର, ପରଶୁରାମଙ୍କର ମୂର୍ତ୍ତି ପୂଜା ପାଉଛି। ଏହି ପୀଠକୁ ପୌରାଣିକ ମତାନୁସାରେ ପରଶୁରାମ ପୀଠ କୁହାଯାଉଛି। ପରଶୁରାମ ନିଜ ମାତାଙ୍କୁ ହତ୍ୟା କରିଥିଲେ। ସେ ଯେଉଁ ପରଶୁରେ ମାତାଙ୍କୁ ହାଣିଥିଲେ, ସେହି ପରଶୁଟି ତାଙ୍କ ହାତରୁ ଖସି ନଥିଲା। ସେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ହାତରୁ ପରଶୁଟି ଛାଡ଼ି ନଥିଲା। ପରଶୁରାମ ଚାରିଆଡ଼େ ଭ୍ରମଣ କରି କରି ଯେତେବେଳେ ମହାନଦୀ କୂଳ ରତ୍ନଗିରି ପଥରର ପାଦ ଦେଶରେ ପାଦ ଦେଉ ଦେଉ ତାଙ୍କ ହାତରୁ ପରଶୁଟି ଖସି ଯାଇଥିଲା। ସେ ଭାବିଲେ ଏଠାରେ କିଛି ଶକ୍ତି ଅଛି। ତେଣୁ ସେଠାରେ ପରଶୁରାମ ତପସ୍ୟା କରି ମାଙ୍କର ଦର୍ଶନ ଲାଭ କରି ମାଙ୍କ ଠାରୁ ଆଶୀର୍ବାଦ ପାଇଥିଲେ। ମା ଭଟ୍ଟାରିକାଙ୍କର ପୀଠ ମହାନଦୀ କୂଳରେ ଅତ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଅବସ୍ଥିତ।
ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳାଦିମଣି ଭଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାର୍ଜୁନ ପାଖକୁ ଯୁଦ୍ଧ କରିବା ପାଇଁ, କିନ୍ତୁ ପରଶୁରାମ ହାରି ଯାଇଥିଲେ। ସେଠୁ ପଳାୟନ କଲା ପରେ ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରେ ସେମିତି ଲାଗିକି ରହିଥାଏ। ସେ ଚାରିଆଡ଼େ ଭ୍ରମଣ କଲେ, କିନ୍ତୁ କେଉଁଠାରେ ତାଙ୍କ ପରଶୁ ଖସିଲାନି। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ତାଙ୍କ ହାତରୁ ଖସିଗଲା। ସେ ଜାଣିଲେ କିଛି ଗୋଟେ ଶକ୍ତି ଏଠି ଅଛି। ପରଶୁରାମ ତପସ୍ୟାରତ ରହିଲେ। ତପସ୍ୟାରତ ରହି ମା ଖୁସି ହୋଇ ତାଙ୍କୁ ନବଧା ରୂପେ ଦର୍ଶନ ଦେଇଥିଲେ। ଉଗ୍ରାୟନ ଉଗ୍ରପ୍ରଭାୟନ ଚଣ୍ଡାୟନ ପ୍ରଚଣ୍ଡାୟନ ଶକଟାୟନ ବିକଟାୟନ ଦୁର୍ଗାୟନ ମହାଲକ୍ଷ୍ମୀ ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାୟନ। ମାଆଙ୍କୁ ସେ ଯେଉଁ ରୂପରେ ଦର୍ଶନ କଲେ, ମା ଆହ୍ୱାନ ହୋଇଗଲା ପରେ ମା ତାଙ୍କୁ ଶର ଧନୁ ପ୍ରଦାନ କରିଥିଲେ। ସେଇ ଶର ମୁନରେ ମାଆଙ୍କର ପ୍ରତିମୂର୍ତ୍ତି ସେଠି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନଙ୍କୁ ବଧ କଲେ, ତାପରେ ସମସ୍ତ ଅସୁରମାନଙ୍କୁ ନିହତ କରିଥିଲେ। ତାପରେ ଆମର ଡାହାଳିଆ ରଜାରାଣୀ ସ୍ୱପ୍ନାଦେଶ ହେଇଥିଲା। ଡାହାଳିଆ ରଜାରାଣୀ ଆସି ଏଠି ଛୋଟ ମନ୍ଦିରଟିଏ କରିଥିଲେ, ଖିଲଣି। ତାପରେ ଆମର ବଡ଼ମ୍ବାର ରାଜା ମନ୍ଦିର ବେଢ଼ା ଏସବୁ କଲେ। ମାଆଙ୍କ ପାଇଁ ଭୋଗ ଲାଗି ଖଞ୍ଜା କଲେ, ସେବାସୀମାନଙ୍କୁ ରଖିଲେ। ଏସବୁ ନୀତି ନିୟମ ଚାଲିଲା। ତାର ତ ମହାଷ୍ଟମୀ ହେଉଛି ମୁଖ୍ୟ ପର୍ବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।